ଏପର୍ଯ୍ୟନ୍ତ ଯାଏ IMD କିଛି ଆକଳନ କରିନି ଲୋ ପ୍ରେସର ବିଷୟରେ, ଯେଉଁଟା ଆପଣମାନେ କହୁଛନ୍ତି। ସେଥିପାଇଁ ତା ପ୍ରକୋପ ବି କିଛି ଆକଳନ କରାଯାଏ। ଅଲରେଡ଼ି ଏକ ସର୍କୁଲେସନ୍, ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମ ହେଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ତାର ମୋଷ୍ଟଲି ହାଇଟ୍ ରହିଛି 3.1 to 5.8 kilometre ପର୍ଯ୍ୟନ୍ତ ରହିଛି। ସେଇ ସର୍କୁଲେସନ୍ର ଇଫେକ୍ଟରେ ଆଗାମୀ ୫ ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ଅଂଶରେ, କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ଘଡ଼ଘଡ଼ି, ବିଜୁଳି ଏବଂ gusty wind 30 to 40 kilometre per ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି। କାଲି ମାନେ 26ରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। 27 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଇଭିନ୍ ଗଷ୍ଟି ୱିଣ୍ଡ, ତା ସହିତ ପ୍ରବଳ ବର୍ଷା ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ମୋଷ୍ଟଲି ଆମର ସାଉଥ ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଅନେକ ସ୍ଥାନରେ, ବହୁତ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ 29 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେଇପାରେ। ୱାର୍ଣ୍ଣିଂ ଆମର ନେକ୍ସଟ ୫ ଦିନ ପାଇଁ, ଆଗାମୀ ୫ ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଏ, ତା ଆଗକୁ ୱାର୍ଣ୍ଣିଂ ଦିଆଯାଏନି ଆଗାମୀ। ସେଥିପାଇଁ 29 ତାରିଖ ଯାଏ ୱାର୍ଣ୍ଣିଂ ରହିବ।
ମ୍ୟାଡ଼ାମ୍, ଚାରିଟା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ବଲାଙ୍ଗୀର। ଏଇ ଯେଉଁ ବର୍ଷା ଭରଣ କରିବ କି?
ଆଗାମୀ ଏବେ ବର୍ତ୍ତମାନ ଯଦି ଦେଖାଯିବ, ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା ଅଛି, 42% ଡେଫିସିଏଣ୍ଟ ଅଛି, ନିଅଣ୍ଟିଆ ଅଛି। ଆଉ ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁରରେ ସ୍ୱାଭାବିକ ଯେତେ ବର୍ଷା ହେବାର କଥା ସେତେ ବର୍ଷା ହେଇଛି। କିନ୍ତୁ ଚାରିଟା ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ ବହୁତ ଅଛି, ଯେମିତିକି ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀରରେ ଡେଫିସିଏଣ୍ଟ ରେନ୍ ଅଛି। ଏଇ ଯେଉଁ ଏବେ ଗୋଟେ ଯେଉଁ ସ୍ପେଲ୍ ଆସୁଛି, କିଛି ଅଂଶ କିଛି ପରିମାଣରେ ଭରପାଇ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ କେତେ ବର୍ଷା ହେବା କଥା, କେତେ ହେଇଛି?
ଆଜି ପର୍ଯ୍ୟନ୍ତ ବର୍ଷା ହେଇଛି 94.6 ମିଲିମିଟର, କିନ୍ତୁ ସ୍ୱାଭାବିକ ବର୍ଷା ହେବା କଥା 163.6 ମିଲିମିଟର। ଏବେ ସର୍କୁଲେସନ୍ ଅଛି, ସର୍କୁଲେସନ୍ ଏବେ 3.1 to 5.8 ତାର କିଲୋ ହାଇଟ୍ ଅଛି। ତାପରେ ସର୍କୁଲେସନ୍ ହିଁ ରହିଛି ଏବେ। ଆଗକୁ ଆଉ କିଛି ଇଣ୍ଟେନ୍ସିଫିକେସନ୍ର ଆକଳନ କରାଯାଇନି।
ମ୍ୟାଡ଼ାମ୍, କିଛି ଜିଲ୍ଲାରେ ପବନ ହେବାର ମଧ୍ୟ ସମ୍ଭାବନା ଅଛି?
ଯେଉଁଗୁଡ଼ାକ ପବନ ହେବାର ସମ୍ଭାବନା ଅଛି, ସିଏ ଆମର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବେଳେ ଯେତେବେଳେ ଝଟକା ପବନ ହୁଏ, ସେଇ ପବନର ବେଗ 30ରୁ 40 କିଲୋମିଟର ପର ଆୱାର। ସେଟା ଆମର ରେଗୁଲାରଲି ଆମେ ଝଟକା ପବନର ଗତି ଦେଇଥାଉ, ସେମିତି ହିଁ ରହିବ।
କିଛି ସତର୍କ ସୂଚନା ଦିଆଯାଇଛି କି, ଯେମିତି ମତ୍ସ୍ୟଜୀବୀଙ୍କ ପାଇଁ ହଉ ବା କିଛି?
ସମସ୍ତ ନାଇଁ, ସତର୍କ ଦିଆହେଇନି ନା। 30ରୁ 40 କିଲୋମିଟର ପର ଆୱାର ଏତେ ବଡ଼ ୱିଣ୍ଡ ନାହିଁ, ନର୍ମାଲ ଅଛି। ଆଉ ସେ ଯେଉଁ ଝଟକା ପବନଟା କିଛି ସମୟ ପାଇଁ ହୁଏ, ସେଟା ବେଶୀ ସମୟ ପାଇଁ ନାହିଁ। କେବେ କେବେ 10 ମିନିଟ୍ ବି ହୁଏ, କେବେ କେବେ 3-4 ମିନିଟ୍ ବି ହୁଏ। ସେଟା କମ୍ ସମୟ ପାଇଁ ହୁଏ, ସେଥିପାଇଁ କିଛି ଡେଞ୍ଜର ନାହିଁ। ଆଉ ହେଭି ରେନଫଲ୍ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ, ଯେଉଁ ଆମର ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ପବନ ପାଇଁ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ବିଜୁଳି ଘଡ଼ଘଡ଼ି ପାଇଁକା ଖାସ୍ କରିକି ବିଶେଷ ଲୋକମାନଙ୍କୁ ବିଶେଷ ଗୁରୁତ୍ୱ ଦେବା ବହୁତ ଦରକାର। ଟ୍ୱିନ୍ ସିଟି ପାଇଁକି ବି ଆମର ଏବେ ବର୍ଷା ରହିବ। ମୋଷ୍ଟଲି ଏଇ ଟୁୱାର୍ଡ଼ସ୍ ଇଭିନିଂ ନାଇଟ୍ରେ ବର୍ଷା ଗୋଟେ ଦୁଇଟା ସ୍ପେଲ୍ ରହିବାର ବି ସମ୍ଭାବନା ରହିଛି। ସେ ଗୋଟେ ଜୁନରେ ଜେନେରାଲି ଗୋଟେ କିମ୍ବା ଦୁଇଟା ବନେ, କିନ୍ତୁ ଅଲରେଡ଼ି ଆମର ସାଇକ୍ଲୋନ୍ ବନି ସାରିଛି। ଆଉ ଏବେ ଗୋଟେ ସର୍କୁଲେସନ୍ ବନୁଛି। ସବୁବେଳେ ଏମିତି ନାହିଁ କି ଲୋ ପ୍ରେସର ସିଷ୍ଟମ୍ ମାନେ ଲୋ ପ୍ରେସର ନୁହଁ। ଲୋ ପ୍ରେସର ସିଷ୍ଟମ୍ ମାନେ ସର୍କୁଲେସନ୍, ସାଇକ୍ଲୋନିକ୍ ସର୍କୁଲେସନ୍ ହେଇପାରେ, ଲୋ ପ୍ରେସର ହେଇପାରେ, ଡିପ୍ରେସନ୍ ହେଇପାରେ। ସେଥିପାଇଁ ଏବେ ଯେଉଁ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍, ସେଇଟା ବି ଗୋଟେ କାଉଣ୍ଟ କରାଯିବ।